ମାଲକାନଗିରିର ଯଦି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା କହିବା, ତାହେଲେ ମାଲକାନଗିରିର କୋରକୋଣ୍ଡା ବ୍ଲକର ଦୁଇଟି ଜୋନ୍ ଏବଂ ଖଇରପୁଟ ବ୍ଲକର ଗୋଟିଏ ଜୋନ୍ରେ ନିର୍ବାଚନ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନର ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ପୁଲିଂ ପାର୍ଟିମାନେ ଯେଉଁମାନେ ରହିଛନ୍ତି ସେମାନେ ଏଠି ପହଞ୍ଚୁଛନ୍ତି ଏବଂ ତାଙ୍କ ଚିରୁକୁଟି ନେଇ ସେମାନେ ଗାଡ଼ି ଧରି ସେମାନେ ନିଜ ନିଜ ଯେଉଁ ପୋଲିଂ ବୁଥରେ ଯାହାର ଡ୍ୟୁଟି ପଡ଼ୁଛି ସେମାନେ ଯିବେ। ଏଥିସହିତ ଏଠି ମଧ୍ୟ ପୋଲିସ କର୍ମଚାରୀଙ୍କ ମଧ୍ୟ ରହିଛନ୍ତି। ପୋଲିସ କର୍ମଚାରୀ ସବୁ ପହଞ୍ଚିଛନ୍ତି। ଆଡ଼ିସନାଲ ଏସ୍ପି, ଅତିରିକ୍ତ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଯେଉଁ ମହିଳା ପୋଲିସ କେଉଁଠିକୁ ଯିବେ ଏବଂ ପୁରୁଷ ପୋଲିସ କେଉଁ ପୋଲିଂ ବୁଥକୁ ଯିବେ, ସେସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ସବୁ ପୋଲିଂ କର୍ମଚାରୀମାନେ ସେମାନେ ବୁଥ ଅଭିମୁଖେ ଯାଉଛନ୍ତି। ଦେଖିବା ମାଲକାନଗିରି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା, ପ୍ରାୟ 90,000, ତିନୋଟି ଜୋନ୍ ପାଇଁ 90,000 ଭୋଟର୍ସ ମତଦାନ କରିବେ। 320ଟି ବୁଥ କରାଯାଇଛି। ଯଦି ଦେଖିବା ତାହେଲେ 23ଟି ପଞ୍ଚାୟତରେ ମତଦାନ ହେବ। ଆମ ସହିତ ଅଛନ୍ତି କୋରକୋଣ୍ଡା ବିଡ଼ିଓ, ଯିଏ ତଦାରଖ କରୁଛନ୍ତି ଦୁଇଟି ଜୋନ୍ ପାଇଁ କୋରକୋଣ୍ଡାରେ, ତାଙ୍କ ପ୍ରତିକ୍ରିୟା ନେବା।
ପ୍ରସ୍ତୁତି ଅତି ଶାନ୍ତି ଶୃଙ୍ଖଳାର ସହିତ ଲାଗିଛି। ପ୍ରଶାସନ ଏବଂ ପୁଲିସ ପର୍ସନେଲ ସମସ୍ତେ ଅତି ଶାନ୍ତି ଶୃଙ୍ଖଳାର ସହିତ କରୁଛନ୍ତି। ମହିଳା ଏସ୍ଏଚ୍ଜି ମାନେ ଆମର ଖାଦ୍ୟ ଦେବାରେ ବିନିଯୋଗ ହେଇଛନ୍ତି ଏବଂ ଏହା ବ୍ୟତୀତ ବାହାର ଯାହା ନିୟମ ଅନୁସାରେ ଅଛି, ବିଭିନ୍ନ ପାର୍ଟି ଟ୍ୟାଗିଂ ହେଉଛନ୍ତି ଏବଂ ପାର୍ଟି ତାଙ୍କର ମ୍ୟାଟେରିଆଲ ରିସିଭ୍ କରି ଏଠାରୁ ଗାଡ଼ି ନେଇ ପୁଲିସ ପର୍ସନେଲ ମାନଙ୍କ ସହିତ ନିଜ ନିଜ ବୁଥକୁ ଯାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ନାକାମୁଡ଼ି ଆମର ସମ୍ବେଦନଶୀଳ ଏରିଆ ହେଇଥିବା ହେତୁ ଆମେ ସିକ୍ୟୁରିଟି ଦୃଷ୍ଟିରୁ ତିନୋଟି ବୁଥକୁ, ଆମର ଯେଉଁଟା ଥିଲା ନାରିଙ୍ଗିଝୋଲା, ଆମ୍ଲିବେଡ଼ା ଏବଂ ଖଜୁରୀଗୁଡ଼ା, ସେ ତିନିଟାକୁ ଆମେ ରାଭାଟି ସିଫ୍ଟ କରାହେଇଛି ଏବଂ ସେଠାରେ ମଧ୍ୟ ପୋଲିଂ ପାର୍ଟି ମାନେ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରିବେ ଏବଂ ଲୋକମାନେ ବହୁତ ଆଗ୍ରହ ଅଛନ୍ତି ସେଠାରେ ଭୋଟ ଦେବା ପାଇଁ। ତ ଆମେ ଆଶା କରୁଛୁ ପୋଲିଂ ପରସେଣ୍ଟେଜ ମଧ୍ୟ ଆମର ବହୁତ ଭଲ ରହିବ।
ଆପଣ ଶୁଣୁଥିଲେ, ଯେଉଁଗୁଡ଼ିକ ଅତି ସମ୍ବେଦନଶୀଳ ରହିଛି, କିଛି ବୁଥକୁ ସିଫ୍ଟ କରାଯାଇଛି। ଯେହେତୁ ଜଳଭଣ୍ଡାର ସେପଟେ ରହିଛି ବୁଥ ଗୁଡ଼ିକ, ତେଣୁ ସେଠି ସୁରକ୍ଷା ବ୍ୟବସ୍ଥା ସେଭଳି ନାହିଁ, ସେଥିପାଇଁ ବୁଥ ଗୁଡ଼ିକୁ ସିଫ୍ଟ କରାଯାଇଛି। ତା ସହିତ ଅନ୍ୟ କଥା ଯଦି କହିବା, ତାହେଲେ ମାଲକାନଗିରି ଜିଲ୍ଲାର ତିନୋଟି ଜୋନ୍ରେ ଖଇରପୁଟ ରହିଛି, ବଣ୍ଡାଘାଟିରେ ମୁଖ୍ୟତଃ ନିର୍ବାଚନ ହେଉଛି। ବଣ୍ଡା ସମ୍ପ୍ରଦାୟର ଯେଉଁ ଲୋକ ରହିଛନ୍ତି ଦୁଇଟି ପଞ୍ଚାୟତ, ସେଠି ମଧ୍ୟ ନିର୍ବାଚନ ହେଉଛି। ଖଇରପୁଟରେ ଯେଉଁ 11ଟି ପଞ୍ଚାୟତ ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋରକୋଣ୍ଡାରେ ଦେଖିପାରୁଥିବେ, କୋରକୋଣ୍ଡାରେ ମଧ୍ୟ ସେଇ ପୋଲିସ କର୍ମଚାରୀ ଏବଂ ପ୍ରଶାସନିକ କର୍ମଚାରୀ ସମସ୍ତେ ଏଠି ରହିଛନ୍ତି ଏବଂ ସେମାନେ ଯେଉଁ ଟ୍ୟାଗିଂ କଲା ପରେ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ ବା ପୋଲିଂ ବୁଥକୁ ଯିବେ, ଯେଉଁଠି ତାଙ୍କର ଡ୍ୟୁଟି ପଡ଼ିଛି ସେଠି ପହଞ୍ଚିବେ।